ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ଉପକୃତ ହେବେ ଜିଲ୍ଲାର ପ୍ରାୟ 1.5 ଲକ୍ଷ ଲୋକ। ଆସନ୍ତାକାଲି ବାଲେଶ୍ୱରରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ବିଜେପି କର୍ମୀଙ୍କ ଅଣ୍ଡାମାଡ଼ ଘଟଣାକୁ ନିନ୍ଦା କଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। କହିଲେ, ବିଜେପିର ହୀନ ରାଜନୀତି ଓ କୁତ୍ସିତ ମନୋଭାବକୁ ଯେତେ ନିନ୍ଦା କଲେ ବି କମ୍ ହେବ। କ୍ୟାପିଟାଲ ହସ୍ପିଟାଲରେ ପିଜି ଇନଷ୍ଟିଚ୍ୟୁଟ୍ ଖୋଲିବା ନିଷ୍ପତ୍ତି ଓ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଶିଳାନ୍ୟାସ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ, ସାମ୍ବାଦିକ ଓ ଅନ୍ୟ କର୍ମଚାରୀଙ୍କ ଆରଟିପିସିଆର ପରୀକ୍ଷା ବାଧ୍ୟତାମୂଳକ, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଭାରତୀୟ ନୌସେନାରେ ସାମିଲ ହେଲା ଅତ୍ୟାଧୁନିକ ବୁଡ଼ାଜାହାଜ ଆଇଏନ୍ଏସ୍ ବେଲା। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁବର୍ଣ୍ଣପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବା ସହ ଜିଲ୍ଲାରେ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ ପ୍ରାୟ 1.5 ଲକ୍ଷ ଲୋକ ଏଥିରେ ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶ ବିଦେଶରେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି ସୁବର୍ଣ୍ଣପୁରର ବୁଣାକାର ଭାଇ ଓ ଭଉଣୀମାନେ। ଏମ୍ଏସ୍ଏମ୍ଇ ଦ୍ୱାରା ସୋନପୁରରେ ଶିଳ୍ପ ବିକାଶ ପାଇଁ ପଦକ୍ଷେପ ନିଆଯିବା ସହ ଜିଲ୍ଲାରେ ଜଳସେଚନ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ସୋନପୁରରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରତିଷ୍ଠା କରାଯାଉଛି। ଏବେ ସ୍ୱାସ୍ଥ୍ୟ କାର୍ଡ ସେବା ଆରମ୍ଭ ହେବା ପରେ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇପାରିବ।
ଆଏଜ୍ ସୋନପୁରର ଲାଗି 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଇଁ ବହୁତ ଖୁସି। ମନ୍ଦିର ନଗରୀ ସୋନପୁର କଳା ଓ ସଂସ୍କୃତିର ଭୂମି। ସୋନପୁରର ବୁଣାକାର ଭାଇ ଭଉଣୀମାନେ ସେମାନଙ୍କ ଦକ୍ଷତା ଦ୍ୱାରା ଦେଶ ବିଦେଶରେ ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ସୋନପୁରର ବିକାଶକୁ ଆଗାଇ ନେବା ପାଇଁ ମୁଁ ସବୁବେଳେ କାମ କରୁଛି। ସୋନପୁରରେ ଏମଏସଏମଇ ପାର୍କ ପ୍ରତିଷ୍ଠା ଜରିଆରେ ଜିଲ୍ଲାରେ ଶିଳ୍ପ ବିକାଶ ପାଇଁ ଆମେ ପଦକ୍ଷେପ ନେଉଛୁ। ତା ସହିତ ଜଳସେଚନ ସୁବିଧାର ବିକାଶ ଓ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମଧ୍ୟ ନୂଆ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପ୍ରତିଷ୍ଠା କରାଯାଉଛି। ମୁଁ
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଜିଲ୍ଲା ଗସ୍ତ କରି ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଜିଲ୍ଲାର 12ଟି ବ୍ଲକରେ ଦାୟିତ୍ୱରେ ଥିବା ମନ୍ତ୍ରୀ ଓ ବିଧାୟକମାନେ ସ୍ଥାନୀୟ ଅଞ୍ଚଳର ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ। ଏଥିରେ ବାଲେଶ୍ୱର ଜିଲ୍ଲାର 5,13,352 ପରିବାରର 19 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ପିଜି ଇନଷ୍ଟିଚ୍ୟୁଟ୍ ଖୋଲିବା ନିଷ୍ପତ୍ତି ଓ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଶିଳାନ୍ୟାସ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। 45 ବର୍ଷର ଦାବିଟିଏ ପୂରଣ ହୋଇଛି ବୋଲି କହିଛନ୍ତି ସୁର। ଐତିହ୍ୟ ପ୍ରକଳ୍ପରେ ଶ୍ରୀମନ୍ଦିର ଚାରିପଟ ଓ ବଡ଼ ଦାଣ୍ଡର ରୂପରେଖ ବଦଳିବା ସହ ପୁରୀ ବେଳାଭୂମିର ମଧ୍ୟ ସୌନ୍ଦର୍ଯ୍ୟ ବୃଦ୍ଧି ପାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଗଜପତି ମହାରାଜ, 5ଟି ସଚିବ ଭିକେ ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ପାଇଁ ଏହିସବୁ ସମ୍ଭବ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି ସୁର।
ସବୁ ବିଭାଗର ହେଡ୍ ଅଫ୍ ଡିପାର୍ଟମେଣ୍ଟ ଖୋଲାଯିବ, ସବୁ ସେକ୍ସନ ଖୋଲାଯିବ, ଡାକ୍ତରଖାନାକୁ ବଢ଼େଇ ଦିଆଯିବ, ହାରାହାରି 3000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଁ ଦ୍ୱିତୀୟ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ, ତମେ ଜବାବ ତମେ ରଖିଛ। ବିଧାନସଭାରେ ମୋ କୋଶ୍ଚିନ୍ର ଉତ୍ତର ଆଜି ଆପଣ ଦେଇଥିଲେ ଯେ ଏଠି ପିଜି ଖୋଲା ହବ, ଡେଭଲପମେଣ୍ଟ କରାଯିବ। କ୍ୟାବିନେଟ ମଞ୍ଜୁର କରି ଅର୍ଥ ମଞ୍ଜୁର କରିଥିବା ହେତୁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ପୁରା ମନ୍ଦିର ଚାରିପାଖ ସୌନ୍ଦର୍ଯ୍ୟକରଣ କରାଯିବ, ମେରିନ୍ ଡ୍ରାଇଭର ଡେଭଲପମେଣ୍ଟ କରାଯିବ, ପୁରୀ ରାସ୍ତାଘାଟର ଡେଭଲପମେଣ୍ଟ କରାଯିବ, ପିଇବା ପାଣି ରହିବାର ବ୍ୟବସ୍ଥା କରାଯିବ, ସୌନ୍ଦର୍ଯ୍ୟକରଣ ଅତି ଚମତ୍କାର ଭାବେ କରାଯିବ। ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ନବୀନ ବାବୁ, ପାଣ୍ଡିଆନ ଏବଂ କୃଷ୍ଣ କୁମାର ଚିଫ ଆଡମିନିଷ୍ଟ୍ରେଟର, ଶଙ୍କରାଚାର୍ଯ୍ୟ ପୁରୀ ମହାରାଜାଙ୍କ ନେତୃତ୍ୱରେ ଯେଉଁ ଯଜ୍ଞ ହେଲା, ମୁଁ ଅତ୍ୟନ୍ତ ଆନନ୍ଦିତ, 100 ଭାଗ ଖୁସି। ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି ଏବଂ ଜଗନ୍ନାଥ ଠାକୁର ନବୀନ ପଟ୍ଟନାୟକଙ୍କୁ ଶତାୟୁ କରନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାରକେଡ୍ ଉପରକୁ ବିଜେପି କର୍ମୀଙ୍କ ଅଣ୍ଡାମାଡ଼ ଘଟଣାକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ନିନ୍ଦା କରିବା ସହ ବିଜେପିର ହୀନ ରାଜନୀତି ଓ କୁତ୍ସିତ ମନୋଭାବକୁ ଯେତେ ନିନ୍ଦା କଲେ ବି କମ୍ ହେବ ବୋଲି କହିଛନ୍ତି। ବିଜେପି ଓଡ଼ିଶାରେ ଗୋଟିଏ ବି ଭଲ କାମ କରିବାର ଦୃଷ୍ଟାନ୍ତ ନାହିଁ, କିନ୍ତୁ ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ବିରୋଧ କରୁଛି ଦିଶାହୀନ ଦଳ। ମହାପ୍ରଭୁଙ୍କ କାମକୁ ବିଜେପି ବିରୋଧ କଲା, ଏହା ସ୍ପଷ୍ଟ କରୁଛି ଯେ ଶ୍ରୀମନ୍ଦିର ଓ ପୁରୀ ଉନ୍ନତିକୁ ବିରୋଧ କରୁଛି ବିଜେପି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ପ୍ରତିବାଦକୁ ସମର୍ଥନ ଜଣାଇଛନ୍ତି ଜନସାଧାରଣ। ଯଦି କେନ୍ଦ୍ର ସରକାର ଆସନ୍ତା 30 ତାରିଖ ସୁଦ୍ଧା ଗ୍ୟାସ୍ ଦର କମାଇବା ପାଇଁ ପଦକ୍ଷେପ ନ ନେବେ, ସାରା ରାଜ୍ୟରେ ବିଜେଡି ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି ଚେତାବନୀ ଦେଇଛି। କେନ୍ଦ୍ର ସରକାର ଉଜ୍ଜଳା ଯୋଜନା ଦେଇ ଲୋକଙ୍କୁ ମିଛ ସଫଳତାର କାହାଣୀ ଶୁଣାଉଥିବା କହିଛି ବିଜେଡି। କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ଯେ ପୂରାପୂରି ଫମ୍ପା ଥିଲା, ତା ଲୋକେ ବୁଝିସାରିଲେଣି। ତେଣୁ ଦଳମତ ନିର୍ବିଶେଷରେ ମହିଳାମାନେ ବି ହଜାର ହଜାର ସଂଖ୍ୟାରେ ରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ବିଶେଷ ଭାବରେ ମହିଳାମାନେ ଏହାର ଉଚିତ ଜବାବ ଦେବେ ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। କନିଷ୍ଠ ବିଶ୍ୱକପ୍ରେ ଇଜିପ୍ଟକୁ 14-0 ଗୋଲରେ ହରାଇଲା ଆର୍ଜେଣ୍ଟିନା। ସର୍ବାଧିକ ଗୋଲ ସ୍କୋର କରି ଭାରତ ରେକର୍ଡ ମଧ୍ୟ ଭାଙ୍ଗିଛି ଆର୍ଜେଣ୍ଟିନା। ଉଲ୍ଲେଖଯୋଗ୍ୟ ଯେ 1982ରେ ଭାରତ ସିଙ୍ଗାପୁର ବିପକ୍ଷରେ 13-0 ଗୋଲରେ ବିଜୟୀ ହୋଇଥିଲା। ଆଜି ଦ୍ୱିତୀୟ ମ୍ୟାଚ୍ରେ 12-5 ଗୋଲରେ କୋରିଆକୁ ହରାଇଛି ନେଦରଲ୍ୟାଣ୍ଡ। ପୌର ନିର୍ବାଚନ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ କାମ ଚାଲିଛି। ଚୂଡ଼ାନ୍ତ ତାଲିକା ରାଜ୍ୟ ନିର୍ବାଚନ କମିଶନଙ୍କୁ ଦିଆଯିବ। ଏହାପରେ କମିଶନ ନିର୍ବାଚନ ନେଇ ତାରିଖ ଘୋଷଣା କରିବେ ବୋଲି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଚାକିରି ଦେବା ନାଁରେ ଠକେଇ ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ପୂର୍ବରୁ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକଙ୍କୁ ଜେରା କରିଥିଲା ଇଡି। ଆସନ୍ତା ଡିସେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତ ଅଧିବେଶନ। ଅଧିବେଶନ ପୂର୍ବରୁ ଅର୍ଥାତ୍ ଆସନ୍ତା 28ରୁ 30 ତାରିଖ ମଧ୍ୟରେ ସକାଳ 8ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସମସ୍ତ ବିଧାୟକ, ପିଏସ୍ଓ, ଗାଡ଼ି ଚାଳକ, ସାମ୍ବାଦିକ ଓ ଅନ୍ୟ କର୍ମଚାରୀମାନଙ୍କର ନମୁନା ପରୀକ୍ଷା କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ତେବେ ବିଧାନସଭାର ଅବଧି କେତେ ହେବ, ସେ ନେଇ ଆସନ୍ତା 29 ତାରିଖରେ ହେବାକୁ ଥିବା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯିବ।
ଓଡ଼ିଶା ସରକାରଙ୍କର, କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ସାରା ଦେଶରେ ଆଉ ସାରା ରାଜ୍ୟରେ ଯେଉଁ କୋଭିଡ଼ କଟକଣା ରଖାଯାଇଛି, ତାକୁ ଦୃଷ୍ଟିରେ ରଖିକି ଗତ ଦିନମାନଙ୍କରେ ବିଧାନସଭା ଯେମିତି ଚାଲୁଥିଲା, ଯେଉଁ ପ୍ରକାର ଆଇନ ମୁତାବକ ଚାଲୁଥିଲା, ସେଇ ପ୍ରକାର ବର୍ତ୍ତମାନ ଚାଲିବ। ମାନ୍ୟବର ବିଧାୟକମାନେ ବର୍ତ୍ତମାନ ଖାଲି ବିଧାନସଭା ଭିତରେ ବସିବେନି। ଆମର ପବ୍ଲିକ୍ ଗ୍ୟାଲେରୀ, ସ୍ପିକର୍ସ ଗ୍ୟାଲେରୀ, ଆମର ଲୋକସେବା ସଦନ, ଓକାକ ବିଲ୍ଡିଂ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ସେମାନେ ତାଙ୍କ ରେସିଡେନ୍ସ ଅଫିସରୁ କିମ୍ବା ଏପରିକି ଗତଥର ଆମେ ବିରୋଧୀ ଦଳ ନେତା ଯେତେବେଳେ ତାଙ୍କ ଦେହ ଖରାପ ହେଇଥିଲା, ହସ୍ପିଟାଲରେ ମଧ୍ୟ ଆରେଞ୍ଜମେଣ୍ଟ କରିଥିଲୁ ଏବଂ ବିଭିନ୍ନ ଜିଲ୍ଲାରେ, ଜିଲ୍ଲା ହେଡ଼କ୍ୱାର୍ଟରରେ ମଧ୍ୟ ସେମାନେ ରହିକରି ସେମାନେ ପାର୍ଟିସିପେଟ୍ କରିପାରିବେ। ତା ପାଇଁ ସମସ୍ତ ଆୟୋଜନ କରାହେଇଛି।
ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଜନଶୁଣାଣି ପୋର୍ଟାଲ ଏବଂ ଓଡ଼ିଆ ଭର୍ଚୁଆଲ ଏକାଡେମୀର ନୂତନ ୱେବ୍ ପୋର୍ଟାଲକୁ ଲୋକାର୍ପିତ କରି କହିଛନ୍ତି ଯେ ଆମ ସମସ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଜନସାଧାରଣଙ୍କ ସୁଖ ଓ ସୁବିଧା। 5ଟି କାର୍ଯ୍ୟକ୍ରମ ଜରିଆରେ ବୈଷୟିକ ଜ୍ଞାନ ସହାୟତାରେ ଲୋକଙ୍କୁ ନିଜ ନିଜ ଘର ପାଖରେ ସେବା ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। କୌଣସି ସରକାରୀ କାର୍ଯ୍ୟାଳୟକୁ ନ ଯାଇ ସରକାରଙ୍କ ସେବା ପାଇବାର ସ୍ୱାଧୀନତା ଲୋକଙ୍କୁ ଦିଆଯାଇପାରିଛି। ଏହି ନୂତନ ପୋର୍ଟାଲ ଦ୍ୱାରା ଲୋକମାନେ ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମରେ ଅଭିଯୋଗ ଦାଖଲ କରିପାରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ମେସିନ୍ ଲର୍ଣ୍ଣିଂ ଆଦି ଅତ୍ୟାଧୁନିକ ବୈଷୟିକ ଜ୍ଞାନ ଏହି ୱେବ୍ରେ ଉପଯୋଗ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗକୁ ପ୍ରଶଂସା କରିଛନ୍ତି। ସେହିପରି ଓଡ଼ିଶା ଭର୍ଚୁଆଲ ଏକାଡେମୀର ନୂତନ ୱେବ୍ ପୋର୍ଟାଲରେ ଅନେକ ବିରଳ ପୁସ୍ତକ, ପାଣ୍ଡୁଲିପି, ଗେଜେଟ୍, ଅଭିଧାନ ଓ ପିଲାଙ୍କ ପାଇଁ ଭାଷାର ମୂଳସୂତ୍ର ରହିଛି, ଯାହା ଓଡ଼ିଆ ସାହିତ୍ୟକୁ ଆହୁରି ଲୋକପ୍ରିୟ କରିବା ସହିତ ଦେଶ ବିଦେଶରେ ରହୁଥିବା ଓଡ଼ିଆମାନଙ୍କୁ ନିଜ ରାଜ୍ୟ ସହ ଯୋଡ଼ି ରଖିବାରେ ସଫଳ ହେବ ବୋଲି ସେ କହିଛନ୍ତି। ଓଡ଼ିଶା ରାଜ୍ୟ ପବ୍ଲିକ ସର୍ଭିସ କମିଶନଙ୍କ ମାଧ୍ୟମରେ 81ଟି ଗ୍ରୁପ୍ ଏର ଡାକ୍ତର ପଦବୀ ନିମନ୍ତେ ଅନୁସୂଚିତ ଜାତି ଓ ଜନଜାତିର କୃତି ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଫଳରେ ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ହୋଇ ରୋଗୀ ସେବା କ୍ଷେତ୍ରରେ ଉନ୍ନତି ଆସିବ।
ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିବା କଥା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସୂଚନା ଦେଇଛି, ଯେଉଁଥିରେ ରାଜ୍ୟର 8 ଜଣ ବରିଷ୍ଠ ଅଧିକାରୀ ସଦସ୍ୟ ଅଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ମୁଖ୍ୟ ଉନ୍ନୟନ କମିଶନର ଅଧ୍ୟକ୍ଷ ରହିଥିବା ବେଳେ ଅତିରିକ୍ତ ମୁଖ୍ୟ ସଚିବ ଓ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସଦସ୍ୟ ରହିଛନ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅନୁଯାୟୀ ଶିଶୁଙ୍କ ପୋଷଣ ଦିଗରେ ଓଡ଼ିଶାର ସ୍ଥିତି ସବୁଠୁ ଆଗରେ ରହିଛି। ଓଡ଼ିଶାରେ 6 ମାସରୁ 23 ମାସର ଶିଶୁଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିଥିବା ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ରିପୋର୍ଟରେ ପ୍ରକାଶ ପାଇଛି। ଅତୀତରେ କୁପୋଷଣ ଓଡ଼ିଶାର ବଡ଼ ସମସ୍ୟା ଥିବାବେଳେ ଏବେ ରାଜ୍ୟ ସୃଷ୍ଟି କରିଛି ଉଦାହରଣ। ଶିଶୁ ଓ ମାତୃ ସୁରକ୍ଷାରେ ଉଲ୍ଲେଖନୀୟ ପଦକ୍ଷେପ ହିଁ ଓଡ଼ିଶା ସରକାରଙ୍କ ପାଇଁ ଏହି କୀର୍ତ୍ତିମାନ ଆଣିଦେଇଛି। ଉତ୍ତରପ୍ରଦେଶ ଗୌତମ ବୁଦ୍ଧ ନଗରସ୍ଥିତ ଜେୱେରରେ ବୃହତ ଅନ୍ତର୍ଜାତୀୟ ବିମାନ ବନ୍ଦରର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 2024 ସୁଦ୍ଧା ଏହି ବିମାନ ବନ୍ଦର କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 10,050 କୋଟି ଟଙ୍କା ବିନିଯୋଗ ହେବ। ଏହି ବିମାନ ବନ୍ଦର ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 5845 ହେକ୍ଟର ଜମି ଦେଇଛନ୍ତି। ଏହା ବିଶ୍ୱର ଚତୁର୍ଥ ବଡ଼ ବିମାନ ବନ୍ଦର ସ୍ଥାନ ହାସଲ କରିବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ଏହା ଏକ ସ୍ୱପ୍ନ ପ୍ରକଳ୍ପ, ଯାହାକି 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ସୁଯୋଗ ଦେବ। ସ୍ୱାଧୀନତା ପରେ ଦେଶରେ ପ୍ରଥମ ଥର ପାଇଁ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ ହୋଇଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 5 report ଅନୁସାରେ ପ୍ରତି 1000 ପୁରୁଷରେ 1020 ମହିଳା ରହିଛନ୍ତି। ପୂର୍ବରୁ 2015-16ରେ ଏହି ସଂଖ୍ୟା 1000 ପୁରୁଷରେ 991 ମହିଳା ଥିଲା। ସେହିପରି ଜନ୍ମ ସମୟରେ ଲିଙ୍ଗଗତ ଅନୁପାତରେ ମଧ୍ୟ ସୁଧାର ଆସିଛି। ପ୍ରତି 1000 ଶିଶୁ ପୁତ୍ରରେ 929 ଶିଶୁକନ୍ୟା ଜନ୍ମ ହୋଇଛନ୍ତି। ଦେଶରେ ଜନ୍ମହାର ମଧ୍ୟ 2 ପ୍ରତିଶତକୁ ଖସିଆସିଛି। ଭାରତୀୟ ନୌସେନାରେ ସାମିଲ ହେଲା ଅତ୍ୟାଧୁନିକ ବୁଡ଼ାଜାହାଜ ଆଇଏନ୍ଏସ୍ ବେଲା। ଏହାର ଲମ୍ବ 75 ମିଟର ଓ ଓଜନ 1615 ଟନ୍ ରହିଥିବା ବେଳେ ଏକାଥରେ 43 ଜଣ ନୌସେନା ଅଧିକାରୀ ଓ ଯବାନ ଯାତ୍ରା କରିପାରିବେ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 37 କିଲୋମିଟର ଯାତ୍ରା କରୁଥିବା ଆଇଏନ୍ଏସ୍ ବେଲା ଗୋଟିଏ ଯାତ୍ରାରେ 1020 କିଲୋମିଟର ଅତିକ୍ରମ କରିବା କ୍ଷମତା ରଖିଛି। ନିଜ ମୂଳ ଘାଟିରୁ ଥରେ ଯାତ୍ରା ଆରମ୍ଭ କଲେ ସମୁଦ୍ର ଭିତରେ 50 ଦିନ ରହିବାର ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ସୁବିଧା ରହିଛି ଜାହାଜରେ। ଭାରତର ପୂର୍ବତନ କ୍ରିକେଟର ତଥା ଭାରତୀୟ ଜନତା ପାର୍ଟିର ସାଂସଦ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ ଉପରୁ ପରଦା ହଟିଛି। ଗୌତମ ଗମ୍ଭୀରଙ୍କୁ ପାକିସ୍ତାନରୁ ଆସିଥିଲା ଦୁଇଟି ମେଲ୍, ଯେଉଁଥିରେ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ ମିଳିବା ମେଲ୍କୁ ଦିଲ୍ଲୀ ପୋଲିସ ଗୁଗୁଲକୁ ଏକ ରିପୋର୍ଟ ମାଗିଥିଲା। ଗମ୍ଭୀରଙ୍କୁ ମିଳିଥିବା ହତ୍ୟା ଧମକ ମେଲ୍ ପାକିସ୍ତାନରୁ ଆସିଥିଲା। ଆଇପି ଆଡ୍ରେସ୍ ବି ପାକିସ୍ତାନ ଥିବା ଜଣାପଡ଼ିଛି। ଏହି ପୁରା ମାମଲାର ତଦନ୍ତ ଦିଲ୍ଲୀ ପୋଲିସ କରୁଥିବା ବେଳେ ଏଜେନ୍ସି ବି ଏହି ମାମଲା ଉପରେ ନଜର ରଖିଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ଯୋଗୁଁ ନିର୍ମାଣ ଶ୍ରମିକମାନେ ପାଖାପାଖି 10 ଦିନ ଧରି କାମ କରିବାକୁ ଯାଇପାରିନଥିଲେ। ତେଣୁ ଏହାକୁ ହୃଦୟଙ୍ଗମ କରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜ୍ୟର ସମସ୍ତ ନିର୍ମାଣ ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ପଠାଇବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାରେ ଗତ ଗୋଟିଏ ସପ୍ତାହରେ 1,41,905 ପିଲା କରୋନା ସଂକ୍ରମିତ ହୋଇଥିବା ଆମେରିକୀୟ ଏକାଡେମୀ ଅଫ୍ ପେଡିଆଟ୍ରିକ୍ସ ପ୍ରକାଶ କରିଛି। ଗତ 2 ସପ୍ତାହ ମଧ୍ୟରେ ପିଲାମାନଙ୍କଠାରେ ସଂକ୍ରମଣ ହାର 32% ବୃଦ୍ଧି ପାଇଛି, କିନ୍ତୁ ସଂକ୍ରମଣ ଅନୁସାରେ ପିଲାଙ୍କ ମଧ୍ୟରେ ମୃତ୍ୟୁହାର କମ୍ ରହିଛି। ଆମେରିକାର ଛଅଟି ରାଜ୍ୟରେ କରୋନାରେ ଶିଶୁଙ୍କ ମୃତ୍ୟୁ ହୋଇନାହିଁ। ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ ପରୀକ୍ଷା କରାଇ ନେବାର ଦରକାର ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ପରୀକ୍ଷା କଲେ ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବେ। ଏବେ ସୁନ୍ଦରଗଡ଼ ଓ ବୁର୍ଲାରେ କରୋନା ସଂକ୍ରମଣ ବଢ଼ୁଛି, କିନ୍ତୁ ଚିନ୍ତା କରିବାର କାରଣ ନାହିଁ। ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ଘରୁ ବାହାରକୁ ଯାଉଥିବା ଅଧିକାଂଶ ଲୋକ ଆଦୌ ନିୟମ ମାନୁନଥିବା ଯୋଗୁଁ ହିଁ ବଡ଼ ବିପଦ ଆସିବ। ଜନସାଧାରଣଙ୍କୁ ଅନୁରୋଧ, ଅତି ଆବଶ୍ୟକ ନହେଲେ ଅଯଥା ଘରୁ ବାହାରିବା ନିରାପଦ ହେବ ନାହିଁ।
ଯେହେତୁ ହଷ୍ଟେଲରେ କଂଗ୍ରିଗେସନ ହେଇକି ପିଲାମାନେ ରହୁଛନ୍ତି, ତାପରେ ସରକାର କିଛି ଡିସିସନ୍ ନେଇପାରନ୍ତି। ଯୋଉଠି ଆମେ ଜାଣିଛନ୍ତି ଗୋଟେ ଜାଗାରେ କଂଗ୍ରିଗେସନ ହେଲେ ଯଦି ଜଣଙ୍କ ପାଖରେ ବି ଏସିମ୍ପଟୋମାଟିକ୍ କ୍ୟାରିୟର ଜଣେ ଅଛନ୍ତି, ପ୍ରୋପାଗେସନର ଚାନ୍ସ ଅଛି। ସେ ତା ଉପରେ ଆମର ସର୍ଭେଲାନ୍ସ ଟିମ୍ର, ହେଲ୍ଥ ଟିମ୍ର ନଜର ଅଛି। ସବୁଦିନ ମନିଟର କରାଯାଉଛି ଆଉ ତାର ଟ୍ରେଣ୍ଡଟା ଜଣାପଡ଼ିବ, 5-6 ଦିନ ଭିତରେ ଟ୍ରେଣ୍ଡଟା ଜଣାପଡ଼ିବ।
ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 25,97,73,111, ସୁସ୍ଥ 23,49,16,758। ଆଜି ଭାରତରେ ନମୁନା ପରୀକ୍ଷା 11,50,538, ସଂକ୍ରମିତ ଚିହ୍ନଟ 9119, ସଂକ୍ରମଣ ହାର 0.79%, ସୁସ୍ଥ 10,264। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 7102, ଚିହ୍ନଟ 141, ସଂକ୍ରମଣ ହାର 1.99। ସମ୍ବଲପୁର 1.52, ମୟୂରଭଞ୍ଜ 0.53, ବୌଦ୍ଧ 0.42, କଟକ 0.42। କମ୍ ସଂକ୍ରମଣ ହାର ଜିଲ୍ଲା ବଲାଙ୍ଗୀର, ନମୁନା ପରୀକ୍ଷା 1808, ଚିହ୍ନଟ 0, ସଂକ୍ରମଣ ହାର 0। ଗଜପତି 0, ଗଞ୍ଜାମ 0, କଳାହାଣ୍ଡି 0, କନ୍ଧମାଳ 0। ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ମଧ୍ୟ ଦେଖାଦେଇଛି। ଆଗକୁ ଶୀତ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଆଗାମୀ ଦିନରେ ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିବ। ଉପାନ୍ତରୁ ଉପକୂଳ ସବୁଠି ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗର ସୂଚନା। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।